ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Amrita Priyadarshini. ତ ଆକ୍ଚୁଆଲି ମୁଁ ଇଣ୍ଟ୍ରୋଡକ୍ସନ୍ ମଧ୍ୟ ସୁଟ୍ କରିନଥିଲି, କାହିଁକିନା ଗୋଟେ ଦିନର ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲା ବୋଲି ପାର୍ଟ ପାର୍ଟ କରିକି ଦେଇଛି। ଭିଡ଼ିଓଟିକୁ ଦେଖନ୍ତୁ ଆଉ ମଜା ନିଅନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଦଳ ବାନର ସେନା ସମସ୍ତଙ୍କ ବିଚାର ବିମର୍ଶ ଚାଲିଛି।
ହଁ, ଏଇଠି କରୁଛି, ମୋ ଥରୁ ହେଇଯିବ, ମୋ ଥରୁ ହେଇଯିବ।
ରାତି ପାଇଲେ ଯୁଦ୍ଧ ହେବ।
ଏଇଥିରୁ ହେଇଯିବ। ଲୋକ ବେ। ଆରେ, ରାବଣଙ୍କର ଅଣ୍ଟାଟା କଣ ସରୁ ହେଇଯାଇଛି ମାମା? ରାବଣଙ୍କର ଅଣ୍ଟାଟା କେତେ ସରୁ ହେଇଯାଇଛି।
ଆମ ରାମ ସାଜି ରାମଙ୍କ ସାଙ୍ଗରେ ବାଣ ସଂଗ୍ରହ କରିବେ, ରାକ୍ଷସ ରାବଣକୁ ନିଧନ କରିବେ। ଆପଣ ଭାଷା ସହିତ ଅପେକ୍ଷା କରନ୍ତୁ। ଶ୍ରୀଯୁକ୍ତ ଜହାଙ୍ଗୀର ତ୍ରିପାଠୀ ମହୋଦୟ, ଜିଲ୍ଲା ପରିଷଦ ସଭ୍ୟ ମିନତୀ ମହାପାତ୍ର ମହୋଦୟ ପ୍ରଭୁ ରାମଙ୍କ ଦରବାରରେ ପୁଷ୍ପାଞ୍ଜଳି ଦେଇ ଉପଭିକ୍ଷା କରୁଛନ୍ତି, ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଦର୍ଶନ ହାରି ହୁଅନ୍ତୁ, ଏ ପବିତ୍ର ପବିତ୍ର ଦିଅନ୍ତୁ। ନିୟତି ମହାପାତ୍ର ମହୋଦୟ, ଖୁସିର କଥା, ଆଜିର ଉତ୍ସବ ମୁଖରିତ କରିଛନ୍ତି ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ମହୋଦୟ, ଜିଲ୍ଲା ପରିଷଦ ସଭ୍ୟ ମିନତୀ ମହାପାତ୍ର ମହୋଦୟ। ଶ୍ରୀ ଶ୍ରୀ ଧବଳ ସିଂହ ପୀଠରେ ଆଜିର ଏଇ ନବମ ପରାୟଣ ଜ୍ଞାନଯଜ୍ଞ ଉତ୍ସବ।
ଲୋକ ଭୋଜି ଆସ ଆଉ ମୁଁ ନେଇକି ଦେଉଳ ସାମ୍ନାରେ, ତାଙ୍କ ସାମ୍ନାରେ, ରାବଣ ସାମ୍ନାରେ ଏଇଠି ବସ, ଦିଶିବ।
ଦେଖାଗଲା।
ବସିକି ଦେଖେଇଲା।
ମୁଁ ଏମିତି କୋଉ ବର୍ଷ ଦେଖିନଥିଲି ରାବଣ। ସବୁ ବର୍ଷ ଯାଉଥିଲି, କିନ୍ତୁ ଦେଖିନଥିଲି ରାବଣ ଏମିତି ପୋଡ଼ି ଯାଉଛନ୍ତି, ଏମିତି ପୋଡ଼ି ଯାଉଛନ୍ତି ଦେଖିନଥିଲି।
କ'ଣ ପୋଡ଼ୁ, କ'ଣ ଦେଖିନଥିଲେ? କ'ଣ ଦେଖିନଥିଲା ମାଇଁ?
ଏମିତି ରାବଣ ପୋଡ଼ି ଦେଖିନଥିଲି।
ଫନି, ଏ ଫନି, ଫନି, ଏଟା ତମ ଘର ନା ଭୁଲରେ ପଳେଇ ଆଇଲୁ? ଫନି, ବୁଢା ବଡ଼ ଅମ୍ବର ଅଛନ୍ତି ଭିତରେ। ଅନ୍ଧାର ଅନ୍ଧାର, ସବୁଆଡ଼ ଖାଲି। ଏ ଯାହା ଘର ସିଏ ଖୋଲିବେ ନା, ଆଉ ଆମେ କୁଆଡ଼େ ଖୋଲିବା ଦିନେ ଅଧେ ଆସିକି। ଚାଲ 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 ଚାଲ। ଶାନ୍ତି, ଗୋଡ଼ ଟିକେ ଧୋଇଦବା। ତୋତେ ଦେଖେଇବିନି, ରହିଥା, ପୁରା ଫାଷ୍ଟରୁ ଦେଖିବୁ। ଚିନୁ, ଅନ୍ନ ଟିକେ ଦେଖେ। ମାଉସୀ, ମୁଁ କାଲି କହିଥିଲି ନା, ମାଉସୀ ଦେଖିଲେ ମୁଁ ପାଟି କରେ, ତ ମୁଣ୍ଡ ଗୋଟେ ଛେଚି ଦେଲାଣି। ଆଇ ବି ମୋ ବ୍ଲଗ ଦେଖୁଛି। ଆଇ, କଣ ଦେଖୁଛୁ? କେତେଟା ଖାଇବା ହେଇଛି ଦେଖୁଛୁ? ବଡ଼ ତାଙ୍କ ଫୋନରେ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି ସମସ୍ତଙ୍କ ଫୋନରେ। ଏଠି ସବୁ ମୋ ବ୍ଲଗ୍ର ଫ୍ୟାନ୍ ଫଲୋଇଂ ସବୁ ଆମରି ଘରେ ସବୁ ଅଛନ୍ତି। ଏତିକି ହିଁ ଦରକାର, ଆଉ ବାହାର ଲୋକ କି ଦେଖ ନ ଦେଖ, ଆମ ଘର ଲୋକ ଖୁସି ହେଇଯାଉଛନ୍ତି ଦେଖିକି। ଏଇ ଚିନୁ, ତୁ ଡାଲିଆ ତାଟିଆ ସବୁ ଧରିକି କଣ ଖାଇଲୁଣି ବେ? ଏତେ ଯାକ ତୁ ଖାଇଦେବୁ? ବହୁତ ଡାଲିଆ ହବ ଧରିକି ସେ ବସିଲାଣି। ମାମା, ଚିନୁକୁ ଦେଖେ, ଗୋଟେ ଡାଲିଆରେ ଡାଲିଆ ହବ ଉଖୁଡ଼ାକୁ, ସେଥିରେ ପୁଣି କ୍ଷୀରି ତାଟିଆ ହବ। ମାମା, ମାମା, ମାମା।
କ୍ଷୀରି ଖାଉଛି, ଖାଇବୁ? ଦେଖ, ଖାଇଲି।
ଖା।
ଏକୋଇଶିଆ କ୍ଷୀରି। ମୋ ଭାଉଜ ଭାଇର ପୁଅ ହେଇଥିଲା, ତାଙ୍କର ଆଜି ଏକୋଇଶିଆ।
ଖାଇ ଚାଲ। ମାଇଁ, ଏଠିକି ଟିକେ ଆସ। କଣଟେ ମାଇଁ? ମାଇଁ, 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 ଟିକେ ଏଠିକି ଆସ। ମାଇଁ, ଏଠିକି। ଆରେ, ଏଠିକି ଆସୁନ ମଝିକି। ହଁ, ମାଇଁ, ମାଇଁ, ମୁଁ
ସାନ ଭାଉଜ, ବଡ଼ ଭାଉଜ ଟିଚର ଅଛି ଯେ ତାଙ୍କ ଗାଁରେ ଅଛି। ପଣ୍ଡାଳରେ ଟିଚର ଅଛି, କଣ୍ଟାବାଡ଼ରେ ରହୁଛି ତାଙ୍କ।
ରହୁଛି। ଆଉ ଇଏ ସାନ ଭାଉଜ ତ ମୁଁ କୁଣ୍ଡେଇକି ଧରିକି ଠିଆ ହେଇଛ ନା।
ସାନ ଭାଉଜ ମୋ ବୋଉ ଇଏ।
ଆଇକି ଦେଖିଛନ୍ତି? ଆଇ ମୋର ଟକ ଟକ ହେଇକି ସିଡ଼ିରେ ଚାଲିକି ଯାଇଛି।
ମୋ ବୋଉ ବହୁତ ଏତିକି ବୁଢୀ ଦେଖୁଛ, ବହୁତ କାମ କରୁଛି।
ଆଇ, ଟିକେ ହାଏ ହାଏ କରିଦେ, ହାତ ହଲେଇ ଦେ, କହ ହାଏ ହାଏ। ହଁ, ଟିକେ ହାତ ହଲେଇ ଦେ, କହ ହାଏ ହାଏ। ଆଉ ଥରେ କହ ହାଏ ହାଏ। ହଁ, କହ ସମସ୍ତେ ଦେଖ ଭିଡିଓକୁ।
ଦେଖ ଦେଖ ସବୁ।
କହ ମୋ ନାତୁଣୀ ବହୁତ ପରିଶ୍ରମ କରୁଛି।
ଦେଖ ମୋ ନାତୁଣୀ କେତେ ପରିଶ୍ରମ କରୁଛି।
ହଁ।
ଦେଖ।
ହଁ।
ନାତି, ନାତୁଣୀ, ଝିଅ ଜ୍ୱାଇଁ ସମସ୍ତେ।
ହଁ, କହ ସମସ୍ତେ ବହୁତ ବହୁତ ଭଲ ପାଇବା ଦିଅ।
ମୋ ଝିଅ କେମିତି ଖାଇଯାଉଛି ଦେଖ।
ଦେଖିଲୁ, ତୋ ମାମା ବି କହିଲା ଦେଖ ଲାଷ୍ଟକୁ। ମୋ ଆଈ କେମିତି ହସୁଛି ଦେଖୁନୁ ବ୍ଲଗ ଦେଖିକି। ଚାଲ ଯିବା, ଏପଟେ ସରିଯିବ ପାରାୟଣ, ନହେଲେ ଆସିଲେ ଖାଇବା। ଚାଲ ପଳେଇବା। ପଖାଳ କଂସା ରେଡି।
ପାଣି କଣ ହେଲା? ବୋଟଲ ପାଣି।
ବାह, ସୁକୁନ।
ଚିନୁ।